କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆରେ ମାରେ, ତୁ ବୁଝିପାରୁନୁ କାହିଁକି? ହଁ, ଏସବୁ ପୁରୁଷ ଲୋକଙ୍କର କାମ, ସ୍ତ୍ରୀ ଲୋକଙ୍କୁ ଏ କାମ ଶୋଭା ଦିଏନି ରେ ମା।
କାହିଁକି ମା, ଏମିତି କାହିଁକି କହୁଛୁ? ଯଦି କେହି ଝିଅ ପୁରୁଷମାନଙ୍କ ପରି କାମ କରେ ତାହେଲେ ତ ଭଲ କଥା ନା।
ଦେଖିବୁ ଦିନେ ତୋର ଏ ଜିଦି ଆଉ ତୋର ଏ ରାଗ ଆମକୁ ବୁଡେଇ ଦବ, ତତେ ବି ଆଉ ଆମକୁ ବି। ମାରେ, ଗୋଟେ କଥା କହିବି ତତେ?
କହ ନା।
ନିଜର ମୁଣ୍ଡ ଟିକେ ଥଣ୍ଡା ରଖ ମାରେ। ବାହା ହେଇକି ତତେ ଶାଶୁଘର ଯିବାର ଅଛି।
ମା, ମୋ କାମ କେବେ ବି ସ୍ଲୋ ହବନି। ଆଉ ମୁଁ ଏମିତି ପୁଅକୁ ବାହା ହେବି ଯେ ମୋ କାମକୁ ପସନ୍ଦ କରିବ।
ଆରେ, ତୁ ଜିପ୍ ନେଇକି ଯାଉଛୁ?
ହଁ।
ତୋ ବାପା ଦେଖିଲେ ତତେ ବହୁତ ଗାଳି କରିବେ, ଜମା ନେଇକି ଯାନି।
ମା, ବାବା ମତେ କେବେ ଗାଳି ଦେବେନି। ଆସୁଛି ମୁଁ।
ଆରେ ଶୁଣୁ, ଶୁଣୁ, ଶୁଣ ରେ ମା। ଆରେ ସୁନେରୀ ମାରେ, କୁଆଡେ ଯାଉଛୁ ତୁ?
ଥଣ୍ଡା ପବନ ଖାଇବାକୁ ମା, ପବନ ଖାଇକି ଆସିଯିବି।
ଜଲ୍ଦି ଆସିବୁ। ହେ ଭଗବାନ, କେଜାଣେ କଣ ହବ ଏଇ ଝିଅଟାର। ସୁନେରୀ, କଣ ହେଲା? ହଠାତ୍ କାହିଁକି ଡାକିଲୁ? ଆଉ କୁଆଡେ ଯାଉଛୁ ତୁ?
ଜିପ୍ରେ ବସ୍।
ଆରେ, ତୋ ମୁଡ୍ କାହିଁକି ଖରାପ ଲାଗୁଛି?
ଏ ଭଲ ପାଇବା ନା ସବୁଠୁ ବିପଦର କାମ। କେବେଠୁ ଫୋନ ଲଗାଉଛି ରୋହନକୁ, ଫୋନ ହିଁ ଉଠଉନି ସେ। କେଜାଣି କୋଉଠି ଅଛି, କେମିତି ଅଛି।
ଆରେ, ତୋର ଏତେ ଚିଡ଼ଚିଡ଼ ହବାର କଣ ଅଛି? ଥିବ କୋଉଠି ବିଜି।
ସେଇ କଥା ପାଇଁ ହିଁ ତ ମତେ ଡର ଲାଗୁଛି, ଆଉ କୋଉଠି କାହାକୁ ସେ ପଟେଇ ନ ଦଉ। ଏମିତି ତ ପୁରା ଗୋରା ଡେଙ୍ଗା ହିରୋ ପରି ଚେହେରା। ତୋ ଫୋନରେ ଲଗେଇଲୁ, ହେଇପାରେ ଉଠେଇଦବ। ହେ ଭଗବାନ, ଏମାନଙ୍କୁ ଯଦି ଫୋନ ଉଠେଇବାର ନଥାଏ ତାହେଲେ ଫୋନ କାହିଁକି ରଖନ୍ତି? ଧର, ଜଗଦୀଶର ଫୋନ କଲ୍, ରୋହନ ବିଷୟରେ ଜାଣିବାକୁ କରିଥିଲି। ହଁ ଜଗଦୀଶ, କିଛି ଖବର?
ଦିଦି, ସେ ମୁଁ ଆଜି।
ଆରେ ଜଲ୍ଦି କହ, କଣ କହୁଛୁ?
ଦିଦି, ସେ ରୋହନ ଭାଇ ଗୋଟେ ଝିଅକୁ ନେଇକି ବାଇକରେ ବୁଲୁଥିଲେ।
କୋଉଠି, କେତେବେଳେ, କେମିତି, କାହା ସହିତ?
ଜିଟି ରୋଡ ପାଖରେ ଏଇ 2 ମିନିଟ ପୂର୍ବରୁ ମୁଁ ଦେଖିଥିଲି। ଏବେ ସଂସାରପୁର ଆଡେ ଯାଉଥିଲେ ମୁଁ ଦେଖିଛି।
ଆଚ୍ଛା, ଏକଥା କହ, ସେ ଝିଅ କେମିତି ବସିଥିଲା? ତାକୁ ଲାଗିକି ବସିଥିଲା ନା ଦୂରରେ ବସିଥିଲା?
ବସିଥିଲା ତ ଦୂରେଇକି, ଆଉ ଜୋରେ ରୋହନ ଭାଇଙ୍କ କାନ୍ଧକୁ ବି ଧରିଥିଲା ସେ।
ରୋହନ, what nonsense! ମୁଣ୍ଡ କାମ କରୁନି? ଦେଖାଯାଉନି ନା କଣ ତମକୁ? ନା ଆଖି ବନ୍ଦ କରିକି ଗାଡି ଚଲାଉଛ? ଏକରେ ତ ଆକ୍ସିଡେଣ୍ଟ କରିଛ ତମେ ଆମର, ତା ଉପରେ ପୁଣି ଏମିତି ଅନଉଛ ତମେ।
ସୁନେରୀ, ଚାଲ ନା ଏଇଠୁ, ପରେ କଥା ହେଇଯିବୁ। ଏଠି ରାସ୍ତା ଉପରେ କାହିଁକି ଝଗଡା କରୁଛୁ?
ତୁ ଜିପ୍ ପାଖରେ ଯାଇକି ଛିଡା ହେଇଯା, ଯା। କିଏ ଇଏ? ନୂଆ କିଏ ମିଳିଯାଇଛି ସେଥିପାଇଁ ମୋ ଫୋନଟା ଉଠଉନ?
ରୋହନ, ତୁ ଜାଣିଛୁ ଆଙ୍କୁ?
ଆରେ ୟାର ସୁନେରୀ ୟାର, ଏଇ ଦେଖ, ମୋ ଫୋନ ସାଇଲେଣ୍ଟରେ ଅଛି, ସେଇଥିପାଇଁ ଶୁଣାଗଲାନି। ଆରେ ଘରକୁ ଯାଇକି ଫୋନ କରିବି ନା ତମକୁ, କାହିଁ ଏଠି ଡ୍ରାମା କରୁଛ କହିଲ?
ଆରେ ହେଲେ ଏସବୁ ଚାଲିଛି କଣ?
ସେଇ କଥା ତ ମୁଁ ବି ଜାଣିବାକୁ ଚାହୁଁଛି ଯେ ଏଇଠି କଣ ଚାଲିଛି ଆଉ କିଏ ସିଏ। ଶୁଣିଲି ପୁରା ଯୋଡ଼ି ହେଇକି ବସିଥିଲ ତମେ ଦି ଜଣ।
କେମିତିକା କଥା କହୁଛ ସୁନେରୀ, ଇଏ ହଉଛି ମୋ ମାମୁଙ୍କ ଝିଅ। ଆରେ ୟାର ବ୍ୟାଙ୍କ କ୍ଲର୍କର ଏକ୍ଜାମ ଥିଲା, ଗୋଲାରେ ସେଣ୍ଟର ପଡିଥିଲା, ଆମେ ସେଇଠୁ ଆସୁଛୁ। ଆଉ ଆଜି ନୁହେଁ, 2 ଦିନ ହେଲାଣି ଆମ ଘରେ ଅଛି ଇଏ।
ଓ, ତେବେ ଭଉଣୀ ଇଏ ତମର। ରଚନା, ବ୍ୟାଗ ନେଇକି ଆସ। ତମ ପ୍ରିୟ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅ।
ରୋହନ, ଏମିତିକା ଝିଅ ସହିତ ତୁ ମିଳାମିଶା କରୁଛୁ?
ସୁନେରୀ ପ୍ଲିଜ ୟାର, ମୋ ଉପରେ କଣ ଏତିକି ବି ବିଶ୍ୱାସ ନାହିଁ ତମର?
ବିଶ୍ୱାସ ଅଛି, ଆଉ ମୁଁ ଏଇ କଥା ବି ଜାଣେ, ଯୋଉଠି ବିଶ୍ୱାସ ଥାଏ ସେଠି ବିଶ୍ୱାସଘାତକତା ବି ହେଇଥାଏ। ଭଉଣୀ ନା ଇଏ ତମର, ରାକ୍ଷୀ ପିନ୍ଧି ଦିଅ। ନିଅ, ଆଉ ତମର ପ୍ରିୟ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅ।
ନିଜ ସୀମା ଭିତରେ ରହ, ବୁଝିଲୁ? ରୋହନ ମାନୁଥିବ ହୁଏତ ତୋ କଥା, କିନ୍ତୁ ଏସବୁ ମୁଁ କିଛି ବି କରିବିନି।
କଣ କରିବା ରୋହନ, ଇଏ ତ ମାନିବନି।
ଆରେ ପାଗଳି ଭଳିଆ ହୁଅନି, କଟିଯିବ ହାତ।
ତମକୁ କଣ ଲାଗୁଛି ମୁଁ ମୋର ହାତ କାଟିଦେବି? ଯଦି ବି ମୁଁ ମୋ ନଖ କାଟିଦିଏ ତାହେଲେ ତମ ସହିତ ବାହା କିଏ ହବ?
ସୁନେରୀ, କଣ କରୁଛୁ ତୁ?
ସୁନେରୀ, ଆରେ ସୁନେରୀ, ପାଗଳି ଭଳିଆ ହୁଅନି। ସୁନେରୀ, ଗଳା କଟିଯିବ। ନାଇଁ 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 ସୁନେରୀ।
କହ, ରାକ୍ଷୀ ବାନ୍ଧିବୁ ନା ନାଇଁ?
ହଁ, ବାନ୍ଧିବି, ପ୍ଲିଜ ପ୍ଲିଜ ଛାଡ଼ିଦିଅ।
ସୁନେରୀ ଛାଡ଼ ତାକୁ, କଟିଯିବ।
ସୁନେରୀ।
ଠିକ ଅଛି ତୁ।
ନେ, ବାନ୍ଧ ରାକ୍ଷୀ। ଅର୍ଚ୍ଚନା, ଫଟୋ ଉଠାଏ।
ହଁ।
ବହୁତ ହଇରାଣ କରୁଛ ଆରେ ତମେ। ଆଉ କିଛି କରିବାର ଅଛି? ଯିବି?
ଖରାପ ଭାବିବନି ଜାନ, ତମକୁ ମୁଁ ଆଉ କାହା ସହିତ ଦେଖିପାରିବିନି। ତମେ ହଉଛ ମୋ ପସନ୍ଦ। ଯାଅ, ଭଉଣୀକୁ ନେଇକି ଘରକୁ ଯାଅ, ଯାଅ।
ଇଏ କଣ କଲୁ ତୁ ଆଜି?
ଅଧିକ ହେଇଗଲା କି?
ଆଉ ନୁହେଁ ତ କଣ? ଆଉ ରାକ୍ଷୀ? ହେ ଭଗବାନ, ନିଜ ପର୍ସରେ ରାକ୍ଷୀ ନେଇକି କିଏ ବୁଲୁଛି?
ଏଇଟା ରାକ୍ଷୀ ନୁହେଁ, ପ୍ରୋଟେକ୍ସନ ମୋ ଭଲ ପାଇବାର। କୋଉଠି ଯଦି କାହା ସହିତ ଏମିତି କାମ କରୁଥିବା ଦେଖିବୁ ତାହେଲେ ଫଟାକ ସେଇ ପ୍ରୋଟେକ୍ସନ ବାନ୍ଧିଦେ ହାତରେ ଆଉ ଭାଇ ଭଉଣୀ କରିଦେ।
ଆଚ୍ଛା, ଯଦି ତୋ ଆଚରଣ ଏମିତି ରହିବ ନା, ତାହେଲେ ଦେଖିବୁ ରୋହନ ତତେ ଦିନେ ଛାଡ଼ିଦବ।
ଛାଡ଼ି ତ ପାରିବନି।
ଚାଲ, ଆରେ ଚାଲ କହୁଛି, ଚାଲ।
ମତେ
ଚାଲ।
ମତେ ଛାଡ଼ିଦିଅ, ମୁଁ ସତ କହୁଛି। ଗୋଟାଏ ମାସ ଭିତରେ ମୁଁ ପୁରା ହିସାବ କିତାବ କରିକି ପୁରା ପଇସା ରଖିକି ଠାକୁର ସାହେବଙ୍କ ଆଗରେ ନିଜେ ରଖିଦେଇ ଆସିବି। ଭାଇ ମତେ
ଯେତେବେଳେ ଠାକୁର ସାର୍ ଡାକୁଥିଲେ ସେତେବେଳେ ଆସିଲୁନି କାହିଁକି? ଚାଲ ଏବେ ଠାକୁର ବାବୁଙ୍କ ପାଖକୁ, ଯାହା କହିବା କଥା ସେଇଠି କହିବୁ ତାଙ୍କରି ଆଗରେ।
ଛାଡ଼ ମତେ।
ମୁଁ ତ ଭାବିଥିଲି ଯେ ଧରିତ୍ରୀ ତୋତେ ତା କୋଳରେ ମିଶେଇ ଦେଇଥିବ ବୋଲି, ଏବେ ଆଉ ମିଳିବୁନି ତୁ। କିନ୍ତୁ ତୁ ଏମାନଙ୍କୁ କେମିତି ଧରାଦେଲୁ କହ? କୋଉଠି ଥିଲା ଇଏ?
ଆରେ ଭାଇ, ଯୋଉ ସୁନୀଲ ପାଣ୍ଡେ ଅଛି ନା, ତାରି ଇଟା ବାଟିରେ ଲୁଚିଥିଲା ଏ ଟୋକାଟା।
ଆଚ୍ଛା, ସୁନୀଲ ପାଣ୍ଡେ ମୋ ବିରୁଦ୍ଧରେ ଇଲେକ୍ସନ ଲଢିବ, ଏ ଏମଏଲଏ ପଦବୀ ପାଇଁ ସିଏ ଦାବିଦାର ଅଛି, ସେଥିପାଇଁ ସିଏ ତତେ ବଞ୍ଚଉଥିଲା ନାଇଁ?
ନାଇଁ ନାଇଁ ମାଲିକ, ପାଣ୍ଡେ ବାବୁକୁ ଜଣା ନାହିଁ ଯେ ମୁଁ ସେଠି ଲୁଚିଥିଲି।
ଠିକ ଅଛି, ଉଧାର କେବେ ସୁଝିବୁ?
ବହୁତ ଜଲ୍ଦି ସୁଝିଦେବି, କିଛି ଏଇ ମାସରେ ଦେଇଦେବି, ଆଉ ବାକି ଯାହା ରହିଯିବ ଆର ମାସରେ ଦେଇଦେବି।
ଠିକ ଅଛି ସତ୍ୟମ, ପ୍ରତି ମାସରେ ତାଠାରୁ ସୁଧ ନବୁ, କିନ୍ତୁ ପଇସା ଇଏ ଏକା ସାଙ୍ଗରେ ନେଇଥିଲା ଆଉ ଫେରେଇବ ପାଳି ପାଳି କରି। ମାସର ଶେଷରେ ଦବ ନା? ଜଗା, ସତ୍ୟମ।
ଆଜ୍ଞା ବାବୁ।
ପ୍ରତି କିସ୍ତିରେ ତାର ଗୋଟେ ଗୋଟେ ଆଙ୍ଗୁଠି କାଟିଦବୁ।
ନାଇଁ ମାଲିକ।
ଗୋଟେ ଆଙ୍ଗୁଠି ଏବେ ଆଡଭାନ୍ସ ତାର କାଟିଦେ।
ମାଲିକ, ମୁଁ ପଇସା ଫେରେଇଦେବି ମାଲିକ। ମାଲିକ, ନାଇଁ ମାଲିକ, ନାଇଁ ମାଲିକ, ମତେ ଛାଡ଼ି ଦିଅନ୍ତୁ ମାଲିକ, ମୁଁ ପଇସା ଫେରେଇଦେବି ମାଲିକ।
ଆରେ ମା, କୁଆଡେ ଯାଇଥିଲୁ? ମୋ ଜିପ୍ ବି ନେଇ ଯାଇଥିଲୁ, କହିକି ଯିବା କଥା ନା।
ତା ସହିତ ଏମିତି କାହିଁକି କଲ?
ଆରେ ମା, ମୁଁ ତତେ ପ୍ରଶ୍ନ ପଚାରୁଛି ଆଉ ତୁ ମତେ ପ୍ରଶ୍ନ କରୁଛୁ।
କୁହ ନା, କଣ କଲା ସିଏ?
ଝିଅ ଅସୁବିଧା ସମୟରେ ମୁଁ ତାକୁ ସାହାଯ୍ୟ କରିଥିଲି। 3 ମାସର ସମୟ ମାଗିଥିଲା ଇଏ, ଗୋଟିଏ ବର୍ଷ ହେଇଗଲା, ଆଉ ଏବେ ଲୁଚି ଲୁଚି ବୁଲୁଛି। ଧୋକା ଦେଇଛି ସିଏ ମତେ।
ଧୋକା ଦବା ଲୋକଙ୍କୁ ତ ମୁଁ ବହୁତ ଘୃଣା କରେ।
ଯା, ଏବେ ଯା, ଆର ମାସରେ ଆସିବୁ। ତା ନହେଲେ 10 ମାସ ପରେ ତୋର ଗୋଟିଏ ବି ଆଙ୍ଗୁଳି ରହିବନି। ବେକ କାଟିବାର ନମ୍ବର ଆସିଯିବ। ନେଇ ଫୋପାଡ଼ି ଦିଆକୁ।
ଦିଦି, thank you ୟାର। ଆଜି ସୁନେରୀ ଯୋଉ ଭଳିଆ କାମ କରିଛି ନା, ମାକୁ କହିନୁ ତୁ।
ଆରେ ରୋହନ, ଗୋଟେ କଥା କହିବି ତତେ। ଜୀବନରେ ନା ପ୍ରଥମ ଥର ମୁଁ ଏମିତି ଗୋଟେ ଝିଅ ଦେଖିଛି। ଏମିତି କିଏ କରେ କହିଲୁ? ସତ କହିବି, ଯେବେଠାରୁ ମୁଁ ତାକୁ ଦେଖିଛି ନା, ମତେ ନା ତୋ ପାଇଁ ବହୁତ ଡର ଲାଗୁଛି। ତୁ ତାଠାରୁ ଦୂରେଇ ରହ ରୋହନ।
ଆରେ ଦୂର ହବା ଏତେ ସହଜ କଥା ନୁହେଁ। ମୁଁ ଜାଣିଛି ସେ ଟିକେ ରାଗି, ହେଲେ ମୋ ପାଇଁ ବହୁତ ପୋଜେସିଭ ସିଏ, କାହିଁକି ନା ମତେ ବହୁତ ଭଲ ପାଏ ସେ।
ଆରେ ମୂର୍ଖ କୋଉଠିକାର, ଏଇ ତୋର ଯୋଉ ପଜେସିଭ ବାଲା ପ୍ରେମ ନା, ଦିନେ ତୋ ଗଳାରେ ଦଉଡ଼ି ହେଇଯିବ।
ମ୍ୟାଡାମ, ଆପଣ ପାଠ ପଢନ୍ତୁ, ମୁଁ ମୋ କଥା ବୁଝିବି।
ରୋହନ, କଣ ହେଇଛି ରେ ବାବା? ତୁ ଭଲରେ ଖାଇବା ଖାଇଲୁନି ଆଜି?
ଭଲରେ ଖାଇଛି ତ ମା।
ବାବା, ମୁଁ ହଉଛି ତୋର ମା, ଆଉ ମା ସବୁ କିଛି ଜାଣିପାରିଥାଏ। ଦେଖୁଛି ତୁ ଯେବେଠୁ ଆସିଛୁ ବହୁତ ଚିନ୍ତାରେ ରହିଲା ଭଳି ଲାଗୁଛୁ। କଣ ହେଇଛି ତୋର?
ମା, ଭାବୁଛି କି ମୁଁ ଦିଲ୍ଲୀ ଚାଲିଯିବି ଆଉ ସେଠି ଯାଇକି ଜବ୍ ଖୋଜିବି। କେତେ ଦିନ ଆଉ ବାପାଙ୍କ ପେନସନ ନେଇ ଘର ଚଳିବ ଯେ?
ହଁ ବାବା, ମୁଁ ବି ସେଇ କଥା ଭାବୁଛି। ତୁ ସଂସାରପୁର ଛାଡି କୌଣସି ବଡ ସହର ଯାଇ ସେଇଠି ରହିଯା, କିନ୍ତୁ ଦିଲ୍ଲୀରେ ଚାକିରି କେମିତି ମିଳିବ?
ଆରେ ତମେ ଚିନ୍ତା କରନି ମା, ମୁଁ ଅନଲାଇନ ଆପ୍ଲାଏ କରିଛି, ମତେ ମିଳିଯିବ ଜବ୍। ତମେ ଯାଅ ଶୋଇଯାଅ।
କଣ ଭାଇ, କିଏ ଯାଉଛି ଦିଲ୍ଲୀ?
ତୋ ଭାଇ ଯାଉଛି, ଆଉ କିଏ ଯିବ ଯେ?
ଭାଇ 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 ଭାଇ, ମୁଁ ବି ଯିବି ତମ ସହିତ ଦିଲ୍ଲୀ। ଭାଇ, ମୁଁ ସେଠି ଚାକିରି କରିବି ଆଉ ଚାକିରି କରି କରି MBA ବି କରିଦେବି।
ଆରେ ସ୍ନେହା, ଏଇଟା କଣ ଏତେ ସହଜ କଥା? ମୁଁ ଥରେ ଯାଇ ସାରେ, ଦେଖିବା ସେଠି କଣ ହେଇପାରିବ କଣ ନାହିଁ, ତାପରେ ତୁ ଆସିଯିବୁ। ଠିକ ଅଛି?
ଠିକ ଅଛି।
ଏବେ ଯା ବାବା, ଯାଇକି ଶୋଇପଡ।
ଆରେ ମାନେ ବି ଯାଅ ନା, ତମେ ତ ଜାଣିଛ ମୁଁ ଟିକେ ରାଗି ଯାଇଥିଲି।
ସୁନେରୀ, ସେଥିରେ କିଛି ନୂଆ କଥା ନାହିଁ। ସବୁଦିନ ତ ତମେ କିଛି ନା କିଛି ନୂଆ କାଣ୍ଡ କରିଦଉଛ।
ସେସବୁ ଭୁଲି ଯାଅ ନା। ଦେଖ ନା, ପାଗଟା କେତେ ରୋମାଣ୍ଟିକ ହେଇଛି। ଆଉ ମୁଁ ରଚନା ସହିତ ଦେଖା କରିବାର ବାହାନା କରିକି ତମ ସହିତ ଏଠି ଦେଖା କରିବାକୁ ଆସିଛି। ଏବେ ଏସବୁ ଅଭିମାନ କଥା ଛାଡ଼ିକି ଟିକେ ରୋମାଣ୍ଟିକ ହୁଅ।
ଦିଲୀପ ସିଂ ବାବୁ, ଆପଣ ତ ରାଜନୀତିର ଖେଳ ବିଷୟରେ ଜାଣିଛନ୍ତି। ଏବେ ଏ ଏରିଆରେ ଠାକୁରଙ୍କର ରାଜୁତି ଚାଲୁଛି। ଯଦି ଆପଣ କିଛି ସାହାଯ୍ୟ କରିଦିଅନ୍ତି ମତେ, ତାହେଲେ ପାର୍ଟି ବିଧାୟକର ଟିକେଟ ଦେଇଦେବେ।
ଆରେ କେମିତିକା କଥା କହୁଛ ଭାଇ, ଆମେ ତ ଆପଣଙ୍କ ପାଇଁ ହିଁ ବସିଛୁ। ହେଲେ ଆପଣଙ୍କୁ ଗୋଟେ ବିନତି ଥିଲା।
ଆପଣ ଆଦେଶ କରନ୍ତୁ ଭାଇ।
ଆରେ ଭାଇ, ଆମେ ଆମ ସମ୍ପର୍କକୁ ବନ୍ଧୁତାରେ ବଦଳେଇବା ପାଇଁ ଚାହୁଁଛୁ। ଆପଣଙ୍କ ଝିଅର ବାହାଘର ମୋ ପୁଅ ସହିତ କରିବାକୁ ଚାହୁଁଛି।
ୟାଠାରୁ ବଡ କଥା ତ କିଛି ବି ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଘରକୁ ଆସନ୍ତୁ, ଆଜି ଆସନ୍ତୁ, ଆଉ ସୁନେରୀ ସହିତ ଦେଖା କରି ଯିବେ।
ତାହେଲେ ଠିକ ଅଛି।
ଆଜ୍ଞା। ଶୁଣ, ଝିଅକୁ ଦେଖିବାକୁ ଆସୁଛନ୍ତି, ଜଲ୍ଦି ଜଳଖିଆ ବ୍ୟବସ୍ଥା କର।
ଇଏ ତ ବହୁତ ଭଲ ଖବର ଦେଲ। ଆରେ କିନ୍ତୁ ସବୁଠୁ ଆଗ ନିଜ ଝିଅକୁ ତ ଘରକୁ ଡାକ। ଜଲ୍ଦି ଫୋନ କର ତାକୁ।
ଶୁଣ ସୁନେରୀ, ଜୀବନଟା ଏତେ ସହଜ ନୁହଁ ଯାହା ତୁମକୁ ଲାଗୁଛି। ମୁଁ ଡିସାଇଡ୍ କରିସାରିଛି କି ମୁଁ ଏବେ ସଂସାରପୁର ଛାଡ଼ିକି ଦିଲ୍ଲୀ ଚାଲିଯିବି।
କଣ, ମତେ ଛାଡ଼ିକି ଯିବ?
ଆରେ ୟାର, 2 ବର୍ଷ ହେଲାଣି ବିକମ୍ ପାସ୍ କରିସାରିଲିଣି, ଘରେ ବସିଛି, ଚାକିରି ନାହିଁ, ଜବ୍ ତ କରିବାକୁ ପଡିବ ନା। ବଞ୍ଚିବାକୁ ହେଲେ ପଇସା ଦରକାର କି ନାହିଁ?
ତାହେଲେ ମୁଁ ବି ଯିବି ତମ ସହିତ।
ଆରେ କୋଉ ଭଳିଆ କଥା କହୁଛ ୟାର, ଥରେ ମୁଁ ସେଠିକି ଯାଇସାରେ, ସେଟେଲ ହେଇଯାଏ, ତାପରେ ଦେଖିବା, ତମ ବାପାଙ୍କୁ ପଚାରିବା।
ବାପା ମାନିଯିବେ, ସେ ଆଜି ଯାଏ ମୋର ସବୁ କଥା ମାନିଛନ୍ତି, ଏ କଥା ବି ମାନିଯିବେ, କାହିଁକି ନା ଏଇଟା ତ ମୋର ଜୀବନ ଆଉ ଖୁସିର କଥା ନା। Don't worry, ସେ ମାନିଯିବେ। ଚୁପ୍ ରହିବ ବାପା। ହ୍ୟାଲୋ ବାପା।
ଆରେ ମା, କୋଉଠି ଅଛୁ?
ମୁଁ ଏଇ ରଚନା ସାଙ୍ଗରେ ଅଛି।
ହଉ, ଜଲ୍ଦି ଘରକୁ ଆ, କିଛି କାମ ଅଛି।
ହଉ ବାପା, ମୁଁ ଏବେ ଆସୁଛି। ବାପା ଫୋନ କରିଥିଲେ, ନିଶ୍ଚୟ କିଛି କାମ ହିଁ ଥିବ, ନହେଲେ ସେ କେବେ ଏମିତି କଲ୍ କରିନଥାନ୍ତେ। ମୁଁ କାଲି ତମକୁ ଏଇଠି ଦେଖାହେବି, ଠିକ ଅଛି? ବାଏ।
ଆରେ ମ୍ୟାଡାମ, କୁଆଡେ ବାହାରିଲେ?
ଘରକୁ ଯାଉଛି, ଗୋଟେ ଘଣ୍ଟାରେ ମତେ ବସ୍ ଧରିବାର ଅଛି।
ଚାଲ, ମୁଁ ଛାଡ଼ି ଦଉଛି।
ନାଇଁ ବାବା, ଥାଉ। ଯଦି ପୁଣି ସେ। ଆଚ୍ଛା, ଗୋଟେ କଥା ପଚାରିବି, ତୁ ଦିଲ୍ଲୀ ଯାଇକି ଚାକିରି କରିବାର ପ୍ଲାନ୍ଟା ଏଇଥିପାଇଁ କରିନୁ ତ ଯେ ସୁନେରୀ ଠାରୁ ଦୂରେଇ ରହିପାରିବୁ?
ଏବେ ମୁଁ ଆଉ କଣ ବି କହିବି?
ଏଥିରେ ଏତେ ନାଟକ କରିବାର କଣ ଅଛି? ତୁ ତାକୁ ସିଧା ସିଧା କାହିଁକି କହିଦଉନୁ?
ଆରେ ଦିଦି, ମୁଁ ତାକୁ ପିଲାବେଳୁ ଜାଣିଛି। ଯଦି ତାକୁ ମନା କରିବି ସେ ଆଉ ସହିପାରିବନି। ଆଉ ତୁ ତ ଜାଣିଛୁ ସେ କଣ କରିପାରିବ। ସେଇଥିପାଇଁ ସିଧା ସିଧା ରାସ୍ତା ହେଉଛି ଚୁପଚାପ ଦିଲ୍ଲୀ ଯାଇ ସେଠି ଜବ୍ କରିଦେବି।
ହଉ, ମୁଁ ପିଇସିଙ୍କୁ କହିଦେଇ ଆସୁଛି।
ଭାଇ, ମୁଁ ଆପଣଙ୍କୁ କଥା ଦଉଛି। ଠାକୁରଙ୍କ କଥା ଦେବାର ଅର୍ଥ ହଉଛି ପଥରରେ ଲାଗିଥିବା ବାଡି। ପଥର ଭାଙ୍ଗିଯିବ ପଛେ, କିନ୍ତୁ ବାଡି ଭାଙ୍ଗିବନି।
ବିଲକୁଲ ସତ କହିଲେ ଆପଣ।
ଏଇ ଦେଖନ୍ତୁ, ଆମ ଝିଅ ବି ଆସିଗଲା।
ନମସ୍କାର।
ନମସ୍କାର ଝିଅ।
ନମସ୍କାର।
ଭାଇ, ଏ ଘରର ମୁଖିଆ ମୁଁ, କିନ୍ତୁ କଲେକ୍ଟର ପରି ବ୍ୟବହାର ତାର। ପୁରା ହୁକୁମ ଚାଲେ ଏ ଘରେ ତାର। ଆପଣଙ୍କର କିଛି ପଚାରିବାର ଅଛି, ମୋ ଝିଅକୁ ସିଧା ପଚାରି ଦିଅନ୍ତୁ।
ଆରେ କେମିତିକା କଥା କହୁଛନ୍ତି ଅଶୋକ ବାବୁ, ଆମକୁ ଝିଅକୁ କିଛି ପଚାରିବାର ନାହିଁ। ବହୁତ ସୁନ୍ଦର ହେଇଛି ଆପଣଙ୍କର ଝିଅ। ଆଜିଠୁ ଆପଣଙ୍କ ଘରର ଝିଅ କାଲିଠାରୁ ଆମ ଘରର ଲକ୍ଷ୍ମୀ ହେଇଯିବ।
ଆରେ ମାରି, କୁଆଡେ ଯାଉଛୁ? ରହ।
ଆରେ କିଛି କଥା ନାହିଁ, ଲାଜେଇଗଲା ଟିକେ ଝିଅ।
ହ୍ୟାଲୋ।
ହଁ, ମୁଁ ରଚନା କହୁଛି।
ହଁ ରଚନା, କୁହ। ସୁନେରୀ ସହ କିଛି କଥା ହେଲା?
ହଁ, ତାରି ଘରୁ ମୁଁ ଆସୁଛି। ତା ପାପା ତାକୁ 15 ଦିନ ହେଲା ଘରେ ବନ୍ଦ କରିକି ରଖିଛନ୍ତି। ବିଚାରୀର ଫୋନ ବି ଛଡେଇ ନେଇଛନ୍ତି। ସେଥିପାଇଁ ସେ ତମକୁ କଲ୍ ବି କରିପାରିନି।
ବାପା, ମୁଁ ସେଇଠି ବାହା ହେଇପାରିବିନି। ମୁଁ ଯାହାକୁ ଭଲ ପାଏ ସିଏ ବି ମତେ ବହୁତ ଭଲ ପାଏ ବାପା।
ମୁଁ ତୋର ସବୁ ଆଶା ପୁରା କରିଛି, ହେଲେ ଏ ଆଶା ପୁରା କରିପାରିବିନି। ତୋ ବାହାଘର ସେଇଠି ହବ ଯୋଉଠି ମୁଁ ଚାହିଁବି।
ଆଉ ସୁନେରୀ ମତେ ଗୋଟେ ତମକୁ ମେସେଜ ଦବା ପାଇଁ କହିଥିଲା। ସେ ତମକୁ ଥରେ ଭେଟିବାକୁ ଚାହୁଁଛି, ତେଣୁ ସିଏ ଆଜି ଘରୁ ବାହାରକୁ ଆସିବା ପାଇଁ ଚେଷ୍ଟା କରିବ। ତାହେଲେ ରାତି 12ଟାରେ ଜେପି ଇଣ୍ଟର କଲେଜ ଛକରେ ପହଞ୍ଚିଯିବ ଆଉ ତାକୁ ଅପେକ୍ଷା କରିବ।
ଆରେ ଆଶ୍ଚର୍ଯ୍ୟ କଥା କହୁଛ ରଚନା, ଅଧା ରାତିରେ ମୁଁ ଯଦି ତା ବାପା ଜାଣିଦେଲେ ତ?
ମତେ ଯାହା କହିବାକୁ କହିଥିଲା ମୁଁ ତ କହିଦେଲି। ସେ ବିଚାରୀ ସାହସ ତ ଦେଖାଉଛି, ଆଉ ବାକି ତମେ ଜାଣିଥିବ ତମେ କଣ କରିବ।
ରଚନା, ହ୍ୟାଲୋ, ଶୁଣ।
ସମୟର ଚାବୁକ ବାଜିଲା ଆଉ ଏ ଜୀବନ ରୁଷିଗଲା। ତୋଠୁ ଯେବେ ଦୂର ହେଲି, ଅନ୍ତର ଭିତରେ ମରିଗଲି। ଯେମିତି ଏ କବିତା, ସେମିତି ଆମ ଜୀବନ। ଜୀବନ ଅପ୍ରତ୍ୟାଶିତ, କେତେବେଳେ କଣ ଯେ ଦେଖେଇବ ଆମେ ନିଜେ ବି ଜାଣିନଥାଉ। ନମସ୍କାର, ମୁଁ ସୁଧା ଚନ୍ଦ୍ରନ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ସୁନେରୀ ରୋହନକୁ ବହୁତ ଭଲ ପାଉଥିଲା, କିନ୍ତୁ ସେ ଏକଥା ଜାଣିନଥିଲା ଯେ ପ୍ରେମ ତ ତ୍ୟାଗ, ତପସ୍ୟା ଆଉ ଶାଳୀନତାର ଅନ୍ୟ ନାମ ବୋଲି। ସୁନେରୀର ପ୍ରେମ ଭିନ୍ନ ଥିଲା। ସେ ରୋହନ ଉପରେ ନିଜର ଅଧିକାର କିଛି ଏଭଳି ସାବ୍ୟସ୍ତ କରୁଥିଲା ଯେମିତି ରୋହନ ଗୋଟେ ମଣିଷ ନୁହଁ, ବରଂ ତା ପାଇଁ ଗୋଟେ ଖେଳଣା। ରୋହନ ଗୋଟେ ସାଧା ସିଧା ପିଲା ଥିଲା। ଏତିକି ତ ସେ ଜାଣି ସାରିଥିଲା ଯେ ସୁନେରୀ ସହିତ ସେ ଜୀବନ ଅତିବାହିତ କରିପାରିବନି। ସେଥିପାଇଁ ସେ ଅଲଗା ସହରକୁ ଯିବାକୁ ନିଷ୍ପତ୍ତି ନେଲା। ଆଉ ସୁନେରୀର ବାପା ଏକ ରାଜନୈତିକ ସଉଦା କରି ସୁନେରୀର ବାହାଘର ଠିକ କରିଦେଲେ। କଣ ସୁନେରୀ ତାର ଏଇ ବାହାଘରକୁ ରୋକିପାରିବ? କଣ ସୁନେରୀର ବାପା ତା କଥା ମାନିବେ? କଣ ସୁନେରୀ ଏମିତି କିଛି କରିବାକୁ ଯାଉଥିଲା ଯାହା ନା କେବଳ ତା ପାଇଁ ବରଂ ରୋହନ ଆଉ ତା ପରିବାର ଦୁହିଁଙ୍କ ପାଇଁ ଏକ ଭୂକମ୍ପ ଆଣିବାକୁ ଯାଉଥିଲା?
ଆରେ ମା, କଣ ହେଲା?
ତୋ ନାଁରେ ଗୋଟେ ଲେଟର ଆସିଛି।
ମୋ ନାଁରେ? ଦିଲ୍ଲୀ? ମା, ଚାକିରି ହେଇଯାଇଛି ମୋର, ନେକ୍ସଟ ୱିକରେ ଜଏନିଂ, 30,000 ଟଙ୍କା ଦରମା।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମର ପ୍ରାର୍ଥନା ଶୁଣିଛନ୍ତି। ଏବେ ତ ତତେ ଚାକିରି ମିଳିଗଲା। ଠିକ ଅଛି ବାବା, ତୁ ଯେତେ ଶୀଘ୍ର ପାର ଜଏନ୍ କରିଯା।
ହଁ।
ଆଜି ରାତି 12ଟାରେ ଜେପି ଇଣ୍ଟର କଲେଜ ଛକ। ଆସ, ପଛରେ ବସ, ମତେ ଧରିକି ବସ।
କିନ୍ତୁ ହେଇଛି କଣ? ତମେ ଏତେ ରାତିରେ ଡାକିଲ, ସବୁ ଠିକ ଅଛି ତ?
ତମେ ଆଗ ବସ ତ।
ମା ଯଦି ଜାଣିଯିବ ତ?
ଆରେ, ମାଙ୍କ ଚିନ୍ତା ପରେ କରିବେ, ଏବେ ଜଲ୍ଦି ବସ, ଆସ।
ଆରେ ୟାର, ତମେ କିଛି ବି କହୁନ ୟାର।
ଏଇଠି ଶୁଣୁଛ? ଜଲ୍ଦି ଆସ, ଜଲ୍ଦି ଆସ। ସୁନେରୀ ନାହିଁ।
ବାପା, ମୁଁ ତମକୁ ବହୁତ ଭଲ ପାଏ, କିନ୍ତୁ ତମ ପସନ୍ଦରେ ମୁଁ ବାହା ହେଇପାରିବିନି। ମୁଁ ରୋହନକୁ ଭଲ ପାଉଛି, ତା ସହିତ ମୁଁ ଯାଉଛି। ଆମେ ଦି ଜଣ ବାହା ହେଲା ପରେ ହିଁ ତମ ଆଗକୁ ଆସିବୁ। ସେତେବେଳେ ତମର ଯାହା ମନ ହବ, ସେତେବେଳେ ତମେ ସେଇଆ ଦଣ୍ଡ ଦେଇଦେବ। ତମର ଧ୍ୟାନ ରଖିବ ତମ ଝିଅ ସୁନେରୀ।
ମୋ ଝିଅ ହେଇ ମତେ ଏମିତି ଧୋକା ଦେଲା। ବୋଧେ ସିଏ ଜାଣିନି ଯେ ମୋ ଲୋକମାନେ ସିଏ ପାତାଳରେ ଥିଲେ ବି ତାକୁ ଖୋଜି ଆଣିବେ ଜୀବନ୍ତ।
ଆରେ ୟାର, ସୁନେରୀ, କଣ କରୁଛ ତମେ ୟାର?
ଆରେ, ଗୋଟେ ମିନିଟ୍ ରୁହ, ଗାଡ଼ି ଚାଲୁ ହଉନି।
ଆରେ, ପେଟ୍ରୋଲ ସରିଗଲାଣି, ସେଇଥିପାଇଁ ଷ୍ଟାର୍ଟ ହଉନି।
ଗୋଟେ କାମ କରିବା, ଗାଡ଼ିକୁ ଏଇଠି ରଖିଦବା ଆଉ ପାଦରେ ଚାଲି ଚାଲି ଯିବା।
ଗୋଟେ ସେକେଣ୍ଡ ସୁନେରୀ, ତମେ କଣ ଅଧା ରାତିରେ ପାଗଳ ହେଇଗଲଣି କି?
ହଁ, ପାଗଳ ହେଇଯାଇଛି ମୁଁ। 15 ଦିନ ହେଲା ମୋ ବାପା ଯେତେବେଳେ ମତେ ବନ୍ଦ କରିକି ରଖିଥିଲେ, ସେତେବେଳେ ତମେ ତ କିଛି କରିପାରିଲନି। ଏବେ ମତେ ହିଁ କରିବାକୁ ପଡୁଛି। ଏବେ ଉଠେଇକି ନଉଛି ତମକୁ, ବାହା ହେବା ପରେ ପୁଣି ନେଇକି ଆସିବି।
ନାଇଁ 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 ସୁନେରୀ, ଆମେ କୁଆଡେ ଯିବାନି। ସୁନେରୀ, ମୋ କଥା ଶୁଣ। ନାଇଁ ସୁନେରୀ, ନାଇଁ, ତମେ ମୋ କଥା ଶୁଣ। ତମେ ଖାଲିଟାରେ ଆମ ଦି ଜଣଙ୍କୁ ଫସଉଛ। ଘରକୁ ଯିବା, ଠିକ ଅଛି? ଚାଲ।
ଦେଖ, ଯଦି ଆମେ ଦି ଜଣ ଏକାଠି ରହିବା ତାହେଲେ ବଞ୍ଚିଯିବା, ଆଉ ଯଦି ତମେ ମତେ ଏକୁଟିଆ ଛାଡ଼ି ଦେଇକି ପଳେଇଲ ତାହେଲେ ସବୁ ଦୋଷ ତମ ଉପରେ ଲଦିଦେବି।
ହଁ?
ଆଉ ଯଦି ଭୁଲରେ ମୁଁ କହିଦେବି ଯେ ତମେ ମତେ ଭୁଲେଇ ଭାଲେଇକି ନେଇ ଆସିଛ ଘରୁ ଉଠେଇକି, ତାହେଲେ ଭାବିନିଅ। ସେଥିପାଇଁ ଭଲ ଏଇଟା ହବ ଯେ ତମେ ଏବେ ଭୟ ଛାଡ଼ ଆଉ ମୋ ସହିତ ଚାଲ, ଆସ।
ଭିତରକୁ ଆସି ବି ପାରେ ଆଉ ତମକୁ ଭିତରେ ପୁରେଇ ଦେଇପାରେ। କୁଆଡ଼େ ଗଲା ତମ ପୁଅ?
ସେ ତା ରୁମରେ ଶୋଇଯାଇଛି।
ଶୋଇନି, ସିଏ ମୋ ଝିଅକୁ ନେଇ ପଳେଇ ଯାଇଛି। ଏଇ ଦେଖ, ମୋ ଝିଅ ଏଇ ଚିଠି ଛାଡ଼ିକି ଯାଇଛି।
ରୋହନ, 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 ଶୀଘ୍ର ବାହାରକୁ ଆସେ। ରୋହନ!
ଭାଇ ଘରେ ନାହାନ୍ତି।
କଣ?
ଏବେ ତ ମୁଁ କୌଣସି ବଡ଼ ନିଷ୍ପତ୍ତି ନେବିନି, କିନ୍ତୁ ମତେ ଏକଥା ଜଣାଅଛି, ମୁଁ ନିଶ୍ଚୟ ଖୋଜି ବାହାର କରିଦେବି। ହେଲେ ଗୋଟିଏ କଥା ମନେ ରଖ, ଯଦି ତମ ପାଖକୁ ତମ ପୁଅର ଗୋଟିଏ ବି ଫୋନ ଆସିଲା, ତାହେଲେ ମତେ ଶୀଘ୍ର ଜଣେଇବ। ତା ନହେଲେ ତମେ ତା ମୃତ୍ୟୁ ପାଇଁ ନିଜେ ଦାୟୀ ରହିବ।
ନାଇଁ ନାଇଁ, ଆପଣ ସେମିତି କିଛି ବି କରିବେନି। ମୁଁ କହିଦଉଛି, ଯଦି ତାର କୌଣସି ଫୋନ ଆସେ ମୁଁ ଆପଣଙ୍କୁ ନିଶ୍ଚୟ ଖବର ଦେବି।
ହ୍ୟାଲୋ।
ବାବୁ, ବାବୁ, ସୁନେରୀର ସ୍କୁଟି।
ଏ ସ୍କୁଟି ଯଦି ଏଇଠି ଅଛି, ତାହେଲେ ସେ ଦି ଜଣ ଏଇଠି ଆଖପାଖରେ ଥିବେ। ପୁରା ଜଙ୍ଗଲ ଖୋଜି ପକାଅ, ବାହାର କର ସେ ଦି ଜଣକୁ। ସୁନେରୀ, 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 ସୁନେରୀ। ସତ୍ୟମ, ଜଗା।
ନାଇଁ ବାବୁ।
ମିଳିଲେ ସେ ଦି ଜଣ?
ଆରେ କୋଉଠି ଫସେଇ ଦେଲ ସୁନେରୀ?
ମୁଁ ଫସେଇନି ତମକୁ, ୟାକୁ ପ୍ରେମର ପରୀକ୍ଷା ବୋଲି କହନ୍ତି। ଏବେ ଡରିବା ଠିକ ହବନି।
ତ କୁହ ଏବେ କଣ କରିବା, କୁଆଡେ ଯିବା?
ଭାଇ, ଚାରିଆଡ଼େ ଖୋଜିଦେଲି, ହେଲେ କୋଉଠି ପାଇଲିନି।
ଆମ ସବୁ ଲୋକମାନଙ୍କୁ ଖବର ଦେଇଦିଅ, ବସ୍ ଷ୍ଟାଣ୍ଡ, ଷ୍ଟେସନ ସବୁଆଡେ ଯାଇ ଖୋଜନ୍ତୁ ନିଜ ଝିଅ କଥା। ପୋଲିସରେ ତ କମ୍ପ୍ଲେନ ଦେଇ ହବନି ନା, ଯାହା ବି କିଛି କରିବାକୁ ପଡିବ ଆମ ନିଜକୁ ହିଁ କରିବାକୁ ପଡିବ।
ଆଜ୍ଞା ବାବୁ।
ସକାଳ ହେଇଗଲା। ତମେ ରାତି ସାରା ଶୋଇନ? ଏମିତି କେତେ ସମୟ ମୁହଁ ଶୁଖେଇକି ବସି ରହିବ?
ତମେ କୋଉ ମାଟିରେ ଗଢା ହେଇଛ ସୁନେରୀ? ମୁଁ ମୋ ମାକୁ ଏପର୍ଯ୍ୟନ୍ତ ଫୋନ ବି କରିନି, ଜାଣିନି ସେ କୋଉ ଅବସ୍ଥାରେ ଥିବ। ତମକୁ ଜଣା ଅଛି ତମେ ଆମ ଦି ଜଣଙ୍କୁ କେତେ ବିପଦରେ ପକେଇଛ? ଜାଣିଛ ଲୋକ ଖୋଜୁଛନ୍ତି ଆମକୁ।
ମୁଁ ସବୁ ଜାଣିଛି। ମୁଁ ମୋ ଜୀବନ ମୋ ହିସାବରେ ବଞ୍ଚିବାକୁ ଚାହୁଁଛି, କାହାକୁ ଡରିକି ନୁହେଁ।
ଆରେ ତମର ଯାହା ବି କରିବାର ଅଛି କରିବାର, ମତେ ଏବେ ମୋ ଫୋନ ଅନ୍ କରିକି ମୋ ମାକୁ ଫୋନ କରିବାକୁ ଦିଅ।
କରିଦବ। ଯେମିତି କାଲି ଆମକୁ ହୋଟେଲ ମିଳିଗଲା ନା, ସେମିତି ଆଜି ଆମକୁ ପଣ୍ଡିତ ବି ମିଳିଯିବେ। ତାପରେ ଆମେ ବାହା ହେଇଯିବା। ଆଉ ବାହା ହେଇସାରିକି ସିଧା ତମ ମାଙ୍କ ପାଖକୁ ଯିବା, ତାଙ୍କ ଆଶୀର୍ବାଦ ନବାକୁ।
କେହି କିଛି କହିବେନି, ଏବେ ବି କେହି କିଛି କହିବେନି, କାହିଁକି ନା ତୁ ଏବେ ମୋ ସହିତ ଘରକୁ ଯାଉଛୁ। ଆଉ ଇଏ ଯିଏ ତତେ ଫୁସଲେଇ ଫାସଲେଇ ନେଇ ଆସିଛି, ତାକୁ ତ କାଟିକି ଏମିତିଆ ଜାଗାରେ ଫୋପାଡ଼ି ଦବୁ ଯେମିତି ତା ଶରୀରର ଖଣ୍ଡେ ବି ମିଳିବନି।
ନାଇଁ ବାପା, ରୋହନକୁ କିଛି କରିବନି, ତା
କିଛି ବି ଭୁଲ ନାହିଁ।
ଭୁଲ ଅଛି କି ନାହିଁ, ଦଣ୍ଡ ତ ତାକୁ ନିଶ୍ଚୟ ମିଳିବ। ଜଗା।
ହଁ ଭାଇ।
ତା ମୁଣ୍ଡରୁ ଗଣ୍ଡି ଅଲଗା କରିଦେ।
ନାଇଁ ଅଙ୍କଲ, ଅଙ୍କଲ ନାଇଁ, ମୁଁ କିଛି ବି କରିନି ଅଙ୍କଲ, ମୁଁ କିଛି ବି କରିନି।
ଏଇ!
ଆଜ୍ଞା, ମୁଁ ସତ କହୁଛି, ମୁଁ କିଛି ବି କରିନି।
ନାଇଁ ବାପା, କିଛି ବି କରନି ବାପା।
ଜଗା, ଆମେ ଦି ଜଣଙ୍କୁ ଖୋଜୁଛୁ, ଏ କଥା ଆଉ କାହାକୁ ଜଣା ପଡିଯାଏନି ତ?
ନାଇଁ ଭାଇ, ମହାରାଣା, କାହାକୁ ତ ଜଣା ନାହିଁ।
ହଁ ସାମ୍ବାଦିକ ମହାଶୟ, କୁହନ୍ତୁ, ଆଜି କେମିତି ହଠାତ୍ ମନେ ପଡିଗଲା?
ଅଶୋକ ବାବୁ, ଖବର ମିଳିଛି ଆପଣଙ୍କ ଝିଅ ରୋହନ ନାମକ ପିଲା ସାଙ୍ଗରେ କୁଆଡ଼େ ପଳେଇଛି, ଆଉ ଆପଣ ତାଙ୍କୁ ସବୁ ଜାଗାରେ ଖୋଜୁଛନ୍ତି।
ଦେଖନ୍ତୁ ସାମ୍ବାଦିକ ମହାଶୟ, ଇଲେକ୍ସନ ଲଢୁଛି ମୁଁ, ଏମିତି ଘଟଣା ସମ୍ବାଦପତ୍ରରେ ଜମା ବି ଛାପିଦବନି, ତା ନହେଲେ କଥା କଣ କି ମୁଁ ଖାଲିଟାରେ ବଦନାମ ହେଇଯିବି। ଆଜି ତ ତୁ ବଞ୍ଚିଗଲୁ, ହେଲେ ଆଉ ଥରେ ବଞ୍ଚି ପାରିବୁନି। ଆଉ ତୁ ଚାଲ।
ବାପା।
ଚାଲ।
ବାପା।
ବ୍ୟାଗ ଉଠା, ତାପରେ ତୋ କଥା ବୁଝିବୁ ଆମେ।
ହ୍ୟାଲୋ, ଗୌତମ ସାର୍ କହୁଛନ୍ତି? ନାଇଁ ସେଭରେନ୍ ଖବରକାଗଜ ଅଫିସରୁ ମୁଁ ଆପଣଙ୍କୁ ଗୋଟେ ଖବର ଦେବାକୁ ଚାହୁଁଛି। ଅଶୋକ ପରମାରର ଝିଅ ଗୋଟେ ପୁଅ ସହିତ ପଳେଇଛି, ଆଉ ପୁଅର ନାଁ ହେଉଛି ରୋହନ, ଆଉ ଅଶୋକ ପରମାର ଲୋକ ନେଇକି ତାଙ୍କୁ ଖୋଜୁଛନ୍ତି। ଦେଖିନିଅନ୍ତୁ, ସଂସାରପୁରରେ ଯେମିତି କାହାର ହତ୍ୟା ନ ହେଇଯାଉ।
ମା, ତୁ ଚିନ୍ତା କରନା, ଭାଇ ଆସିଯିବେ, ସବୁ ଠିକ ହେଇଯିବ ମା। ମା, ଭାଇ ଆସିଗଲେ।
ରୋହନ, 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 ତୁ କୁଆଡେ ଯାଇଥିଲୁ ରେ ବାବା? ତୁ ଅଶୋକ ବାବୁଙ୍କ ଝିଅକୁ ନେଇ କୁଆଡେ ଚାଲି ଯାଇଥିଲୁ? କହ, କହ ରୋହନ, ତୁ ଥରେ ବି ଆମ କଥା ଚିନ୍ତା କଲୁନି ଏସବୁ କାମ କରିବା ଆଗରୁ। କହ, ତୁ କହ, କହ। କହିଦେ ରେ ବାବା।
ମୋଠୁ ବହୁତ ବଡ ଭୁଲ ହେଇଯାଇଛି ମା। ମୋର ଏଇଆ ଭୁଲ ଥିଲା କି ମୁଁ ବାସ୍ ଚାଲିଗଲି ତା ସହିତ। ସେ ଯାହା କହିଲା, ଯେମିତି କହିଲା, ସେ ସବୁ ମାନିଗଲି। ଯିବା ଟାଇମରେ ମୁଁ ବିଶ୍ୱାସ ବି କରିପାରୁନଥିଲି କି ସେ ମୋ ମୃତ୍ୟୁ ପାଖକୁ ନେଇକି ଯାଉଛି, ଖାଲକୁ ନେଇକି ଯାଉଛି ମତେ, ଯୋଉଠୁ ମୁଁ ଜୀବିତ ଆସିନଥାନ୍ତି।
ନାଇଁ ବାବା, ନାଇଁ, ଏମିତି କଥା କୁହନ୍ତିନି।
ମା, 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 ସୁନେରୀ ସହିତ ମୁଁ ରହିପାରିବିନି ମା, ମୁଁ ରହିପାରିବିନି ସୁନେରୀ ସହିତ। ମୁଁ ତାକୁ ଭଲ ପାଉନି ମା।
ଚଲ ଆସେ। ଏସବୁ କଣ ହଉଛି ସୁନେରୀ? ସତ କଥା କହ, କେବେଠାରୁ ଚାଲିଛି ଏସବୁ? ତୁ ଆଉ ସେ ପୁଅ ସହିତ?
ମା, ମୋର ଆଉ ରୋହନର।
ଆରେ କହୁନୁ।
ରୋହନର ଛୁଆର ମା ହବାକୁ ଯାଉଛି ମୁଁ।
ହେ ଭଗବାନ!
ସୁନେରୀ ମା ହବାକୁ ଯାଉଥିଲା, ଆଉ ଏ କଥା ଶୁଣି ଅଶୋକ ତାର ହୋସ ହରେଇଦେଲା। କୌଣସି ବାପା ସାମ୍ନାରେ ଯେତେବେଳେ ଏପରି ସତ୍ୟ ଜଣାପଡେ, ସେତେବେଳେ ତାକୁ ଦୁଃଖ ବି ଲାଗେ ଆଉ ତାକୁ ରାଗ ବି ଲାଗେ। କିନ୍ତୁ କ୍ରୋଧରେ ପଡି ଯଦି ସେ ତା ସନ୍ତାନକୁ ମାରି ବି ଦେଇଥାଏ କିମ୍ବା ତାକୁ ମାରିବାକୁ ଚେଷ୍ଟା ବି କରିଥାଏ, ତେବେ ସେଟା ଅପରାଧ, ଯୋଉଥିପାଇଁ ଆଇନ ତାକୁ ଦଣ୍ଡ ଦବ। ସେ କୁହାଯାଏ ନା, ପ୍ରେମ କରିବାରେ ବହୁତ ମଜା ଆସେ, କିନ୍ତୁ ଯଦି ସେହି ପ୍ରେମ ମୁଣ୍ଡ ଉପରେ ଚଢି ରାଜତ୍ୱ କରେ, ସେତେବେଳେ ମଣିଷ ନିଜର ସବୁ ଚେତନା ଶକ୍ତି ହରେଇ ଦିଏ। ଆଉ ଏବେ ସୁନେରୀର ଏଇ ଅବସ୍ଥା ଥିଲା। ଅନ୍ୟପଟେ ରୋହନ ବହୁତ ସାଦା ସିଧା ସରଳ ପିଲା, କିନ୍ତୁ ଏବେ ସେ ବି ବୁଝିସାରିଥିଲା ଯେ ସୁନେରୀ ସହିତ ସେ ତାର ଜୀବନ କାଟି ପାରିବନି। ସୁନେରୀ ଯାହାକୁ ସେ ଭଲ ପାଉଥିଲା, ସେଇ ପ୍ରେମ ଗୋଟେ ସୀମାରେଖା ପରେ ରୋହନ ପାଇଁ ନୂଆ ଏକ ବିପଦ ଟାଣି ଆଣିବ। ଏବେ ପୁଣି ଗୋଟେ ନୂଆ ଖବର, ସୁନେରୀ ମା ହବାକୁ ଯାଉଛି। ଏବେ ସମ୍ପୂର୍ଣ୍ଣ କାହାଣୀ ବଦଳିବା ପାଇଁ ଯାଉଥିଲା।
ଦେଖନ୍ତୁ ଭଉଣୀ, ଅହଙ୍କାର କେବେ ଶେଷ ହେଇଯାଏନି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ହାରିଗଲି। ଖାଲି ମୋ ଝିଅ ସାମ୍ନାରେ ନୁହଁ, କିନ୍ତୁ ଆଗକୁ ଆସୁଥିବା ନାତି କିମ୍ବା ନାତୁଣୀ ପାଖରେ ମୁଁ ହାରିଗଲି।
ଇଏ ଆପଣ କଣ କହୁଛନ୍ତି?
ହଁ ଭଉଣୀ, ଆପଣ ଜେଜେମା ହବାକୁ ଯାଉଛନ୍ତି। ମୁଁ ଜାଣିଛି ଗୋଟେ ପୁଅର ମାକୁ ଏମିତି କଥା କହିବାଟା ଲାଜ ଲାଗିବା କଥା। ମୁଁ ବହୁତ ଚିନ୍ତା କଲି, କିନ୍ତୁ ମୁଁ ନିଜର ଗୋଟିଏ ମାତ୍ର ଝିଅକୁ ମାରିପାରିଲିନି। ସେଥିପାଇଁ ଭଉଣୀ, ଦୁଇ ପରିବାରର ସମ୍ମାନ ଏଇଥିରେ ଯେ ଦୁଇ ଜଣଙ୍କ ବାହାଘର କରେଇ ଦିଅନ୍ତୁ।
ହେଲେ ଭାଇ ଆପଣ
ଦେଖନ୍ତୁ ଭଉଣୀ, ଆପଣ ଆଉ ରୋହନ ଏ ବାହାଘରକୁ ମନା କରିପାରିବେନି। ମୋ ଝିଅର ଗର୍ଭରେ ୟାର ପିଲା ବଢୁଛି, ସେଥିପାଇଁ ଜଣେ ନିରୁପାୟ ବାପା ହାତ ଯୋଡ଼ି ଆପଣଙ୍କ ସାମ୍ନାରେ ବସିଛି। ଆଉ ତା ନହେଲେ ତ ମୁଁ ବହୁତ କିଛି କରିପାରିବି। ଏ 10 ଲକ୍ଷ ଟଙ୍କାର ଚେକ୍, ବାହାଘରର ଆୟୋଜନ କରନ୍ତୁ। ଆଉ ଯଦି ଟଙ୍କା ଦରକାର ତାହେଲେ କହିଦିଅନ୍ତୁ। 7 ଦିନ ପରେ ରବିବାର ଦିନ ରୋହନ ଆଉ ସୁନେରୀର ବାହାଘର। ଆସୁଛି ରୋହନ, ଆସୁଛି।
ହ୍ୟାଲୋ।
ହ୍ୟାଲୋ, କେମିତି ଅଛ ଜାନ୍?
ଠିକ ଅଛି। ଗୋଟେ କଥା କହ ସୁନେରୀ, ତମେ ମା ହେବାକୁ ଯାଉଛ, ଏଇଟା କଣ ସତ?
ହଁ, ଏବେ ଦେଖ ନା, ଭଗବାନ ଆମକୁ ମିଶେଇବାକୁ ଚାହୁଁଥିଲେ ଆଉ ଆମେ ମିଶିଗଲେ। ବାପା ତ ଆମର ଜୀବନ ନବାକୁ ଚାହୁଁଥିଲେ, କିନ୍ତୁ ପରେ ସେ ବଦଳିଗଲେ। କାଇଁ, ତମେ କଣ ଖୁସି ନାହଁ?
ଯଦି ତମ ଗର୍ଭରେ ମୋ ଛୁଆ ନଥାନ୍ତା ନା, ତାହେଲେ ମୁଁ ତମକୁ କେବେ ବି ବାହା ହେଇନଥାନ୍ତି ସୁନେରୀ। କିନ୍ତୁ ଏବେ ଯାହା ବି ହେଇଯାଉ, ମୁଁ ମୋ ସନ୍ତାନକୁ ମୋ ନାଁ ଦେବି।
ସେମିତି କାହିଁକି କହୁଛ? ତମେ ମତେ ଭଲ ପାଉନ?
ମଜାକ ଥିଲା, ମଜାକ। ତମେ ଯାଅ ତମ ବାହାଘର ପାଇଁ ରେଡି ହୁଅ। ମା ଡାକୁଛନ୍ତି ମତେ, ମୁଁ କାଲି କଥା ହଉଛି।
ହୁଁ, ଠିକ ଅଛି।
ଆରେ ରଚନା।
ଆରେ ରୋହନ, ଠିକ ଅଛ ତମେ?
ହଁ, ମୁଁ ତ ଠିକ ଅଛି, ତମେ କୁହ।
ଆରେ ମୁଁ କଣ କହିବି, ତମେ ତ ବାହାଘରକୁ ବି ଡାକିଲନି ମତେ। ଚାଲ, ସୁନେରୀ ତରଫରୁ ତ ମୁଁ ଆସୁଛି, କିନ୍ତୁ ତମକୁ ବି ତ ମତେ ଡାକିବାର ଥିଲା ନା। ଆଉ ଏତେ ସହଜରେ ସୁନେରୀ ସବୁ କିଛି ମ୍ୟାନେଜ କରିଦେଲା।
ମ୍ୟାନେଜ କଣ କଲା, ସବୁ ତ ଆପେ ଆପେ ଠିକ ହେଇଗଲା।
ଆରେ କିଛି ତ କ୍ରେଡିଟ ଦିଅ ସୁନେରୀକୁ। ଯଦି ସେ ମା ହବାର ନାଟକ ନ କରିଥାନ୍ତା, ତାହେଲେ ତମ ଦି ଜଣଙ୍କ ବାହାଘର କେମିତି ହେଇପାରିଥାନ୍ତା?
ନାଟକ?
ହଁ, କେତେ ଭଲ ନାଟକ କରିଛି ନା। ଆଚ୍ଛା ଠିକ ଅଛି, ମୁଁ ଯାଉଛି, ବାହାଘରରେ ଦେଖା ହବ ଜିଜାଜି।
ଇଏ ଖାଲି ତା ବାପାକୁ ନୁହଁ, ମତେ ବି ମିଛ କହିଛି।
बहिया पकड़ ले जाएगा रे हरियाला बन्ना।
बहिया पकड़ के ले जाएगा रे हरियाला बन्ना।
हरियाला बन्ना मतवाला बन्ना।
हरियाला बन्ना मतवाला बन्ना।
आएगी रे मेरी प्यारी लैला।
बहिया पकड़ के ले जाएगा रे हरियाला बन्ना।
ଫୋନ ତୋର କେତେବେଳୁ ବାଜୁଛି, ଦେଖୁନୁ।
ହ୍ୟାଲୋ ରୋହନ, ମେହେନ୍ଦୀର ଫଙ୍କସନ ଏବେ ଆରମ୍ଭ ହେବାକୁ ଯାଉଛି।
କେତେବେଳେ ଆରମ୍ଭ ହବ?
2 ଘଣ୍ଟାରେ। ଗେଷ୍ଟ ଆସିବା ଆରମ୍ଭ ହେଇଗଲେଣି।
ତମେ ଗୋଟେ କାମ କର, ଏଠିକି ଆସ। ଆରେ ମୁଁ ତମ ପାଇଁ କିଛି ଶାଢ଼ୀ ପସନ୍ଦ କରିଥିଲି, ତ ତମେ ଆସିକି ଦେଖିନିଅ ନା।
ଏବେ ତ ଜମାରୁ ବି ହେଇପାରିବନି, କେମିତି ହବ ଏବେ?
ସୁନେରୀ, ତମେ ବାସ୍ ଆସିଯାଅ। ଆମର ସେ ଜେପି ଇଣ୍ଟରନ୍ୟାସନାଲ କଲେଜ ନାହିଁ, ବାସ୍ ସେଇଠି ମୁଁ ତମ ଅପେକ୍ଷା କରୁଛି।
ହଉ ଠିକ ଅଛି, ଆସୁଛି, କିନ୍ତୁ ମତେ ଜଲ୍ଦି ଆସିବାକୁ ହବ। ହଁ।
ଠିକ ଅଛି।
ମୁଁ ଟିକେ ବାହାରକୁ ଯାଉଛି, ରୋହନ ସହିତ ଦେଖା ହେଇକି ଆସିବି।
ଆଚ୍ଛା ଠିକ ଅଛି ରେ ମା, ଯାଉଛୁ ଯଦି ଶୀଘ୍ର ଫେରି ଆସିବୁ ରେ ମା।
ଠିକ ଅଛି। କେମିତି ଲାଗୁଛି ମୁଁ?
ଭଲ ଲାଗୁଛ।
Thank you.
ଛୁଆ କେମିତି ଅଛି ମୋ ଛୁଆ?
ଭଲ ଅଛି, ପାପାଙ୍କୁ ମିସ୍ କରୁଛି।
ଏବେ ବି ନାଟକ କରିବ?
ମାନେ?
ମାନେ ଏଇଆ କି ମୁଁ ଜାଣିଛି ତମେ ନାଟକ କରୁଛ। ଆଉ କାନ ଖୋଲିକି ଶୁଣି ରଖ ଯେ ମୁଁ ତମକୁ ବାହା ହେଇପାରିବିନି, କାହିଁକି ନା ତମ ପରି ଝିଅକୁ ମୁଁ ସାରା ଜୀବନ ସହିପାରିବିନି, ବୁଝିଲ?
ରୋହନ, ବାସ୍, ବହୁତ କହିଲ ତମେ। ମୁଁ ଏମିତି ସେମିତି ଝିଅ ନୁହେଁ ଯାହାକୁ ତମେ ବୁଲେଇବ ଆଉ ଛାଡ଼ିଦବ। ଯଦି ତମେ ସେମିତି କିଛି ଭାବିଲ ନା, ତାହେଲେ ମୁଁ ତମର ଜୀବନ ନେଇଯିବି।
ଏ ଭିଡ଼ କ'ଣ ପାଇଁ?
ଗୋଟେ କାମ କର, ତୁ ଏଇଠୁ, ମୁଁ ଦେଖି ଆସୁଛି।
ସୁନେରୀ, କଣ ହେଇଗଲା ମୋ ଝିଅର? ଏସବୁ କେମିତି ହେଲା?
ଇଏ ଆପଣଙ୍କ ଝିଅ?
ହଁ, ମୋରି ଝିଅ ଇଏ।
ଏଠୁ କେହି ଜଣେ ଫୋନ କରିଥିଲା ଯେ ଏଠି ମର୍ଡର ହେଇଯାଇଛି ବୋଲି। କିଏ କରିଥିଲା?
ମୁଁ।
ରୋହନ ବାବା, ବାବା, ଏସବୁ କେମିତି ହେଲା?
ମୁଁ ହିଁ ମାରିଛି ତାକୁ। ତା ପେଟରେ ମୋ ଛୁଆ ନାହିଁ, ମିଛ କହୁଥିଲା ଇଏ। ଆଉ ମୁଁ ତାକୁ ବାହା ହେବାକୁ ଚାହୁଁନଥିଲି, କିନ୍ତୁ ସେ ଏମିତି ମାହୋଲ ବନେଇ ଦେଇଥିଲା ଯେ କିଛି ବାଟ ହିଁ ନଥିଲା। ସେଇଥିପାଇଁ ନା ଆଜି ମୁଁ ଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିଦେଲି, ମାରିଦେଲି ୟାକୁ।
ତୁ ମୋ ଝିଅକୁ ମାରିଲୁ କାହିଁକି? 4 ଦିନ ପରେ ତୋ ସହିତ ବାହାଘର ହେଇଥାନ୍ତା ମୋ ଝିଅର, କାହିଁକି କଲୁ ଏସବୁ?
ଛାଡ଼ନ୍ତୁ, ଆପଣ ଘୁଞ୍ଚନ୍ତୁ, ଏଇଟା ଆଇନର କାମ। ରାମ, ଆମ୍ବୁଲାନ୍ସକୁ ଫୋନ କର ଆଉ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ଚାଲ।
ବାହାଘରର ଖୁସି ଏବେ ଶୋକରେ ପରିଣତ ହେଲା। ସବାରି ବଦଳରେ ଝିଅର କୋକେଇ ଉଠିଲା। କୌଣସି ବି ପରିବାର ପାଇଁ ଏହାଠାରୁ ବଡ଼ ଦୁଃଖ ଆଉ କଣ ହେଇପାରେ ଯେ ଗୋଟେ ପୁଅ ଯେ କେବେ ଛୋଟ ମୋଟ କ୍ରାଇମ ବି କରିନଥିଲା, ଆଜି ସେ ଏକ ହତ୍ୟାକାରୀ ହେଇଗଲା। ମଣିଷର ମାନସିକ ଅବସ୍ଥା ହିଁ ମଣିଷ ଭିତରକୁ ଭଲ ମନ୍ଦ ନେଇକି ଆସିଥାଏ। ଗତ କିଛି ଦିନ ଧରି ରୋହନ ସହିତ ଯାହା ସବୁ ଘଟୁଥିଲା, ସେ ଏତେ ଡରି ଯାଇଥିଲା ଯେ ବାଧ୍ୟବାଧକତାରେ ଆସି ବାହାଘର ପାଇଁ ସେ ରାଜି ହେଇଗଲା, କାହିଁକି ନା ସୁନେରୀ ତା ଛୁଆର ମା ହବାକୁ ଯାଉଥିଲା।
କିନ୍ତୁ ଯେବେ ରୋହନକୁ ସତ କଥା ଜଣାପଡ଼ିଲା, ସେତେବେଳେ ସେ ତାର ହୋସ ହରାଇ ବସିଥିଲା। ସମସ୍ୟା ପଛେ ଯେମିତି ବି ହଉ, ଅପରାଧ କରିବା ଦ୍ୱାରା ସମସ୍ୟାର ସମାଧାନ ହେଇନଥାଏ, ବରଂ ଅପରାଧ କଲେ ଆଉ 10ଟା ସମସ୍ୟା ଉତ୍ପନ୍ନ ହେଇଥାଏ। ପଛେ ଯାହା ବି ହେଇଯାଉ, ନିଜ ମନସ୍ଥିତି ଉପରେ କାବୁ ରଖନ୍ତୁ। ଯଦି ଆପଣଙ୍କ ମନରେ ଅପରାଧ କରିବାର ଚିନ୍ତା ବି ଆସେ, ତେବେ ଆପଣ ଆପଣଙ୍କ ମାତା ପିତା, ନିଜ ସାଙ୍ଗଙ୍କୁ କିମ୍ବା ନିଜ ଭାଇ ଭଉଣୀଙ୍କ ସହିତ ଡିସ୍କସ୍ କରିପାରନ୍ତି। ସେଥିରେ ଆପଣଙ୍କ ମନ ହାଲକା ହେଇଯିବ। ଏମିତି ଖୋଲିକି ଯଦି କାହା ସହିତ କଥା ହେବେ, ତେବେ ଆପଣଙ୍କ ପାଦ କେବେ ଅପରାଧ ଆଡ଼କୁ ଟିକେ ହେଲେ ବଢିବ ନାହିଁ। ଏବେ ସୁଧାଚନ୍ଦ୍ରନଙ୍କୁ ଅନୁମତି ଦିଅନ୍ତୁ। ପୁଣି ଆଉଥରେ ଆମର ସାକ୍ଷାତ ହବ ଅପରାଧରୁ ଲଢ଼େଇ ପର୍ଯ୍ୟନ୍ତ ଗୋଟେ ସତ୍ୟ ଘଟଣାକୁ ନେଇ। ସେ ପର୍ଯ୍ୟନ୍ତ ସେଫ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।